ଜିନତକୁ ଫେରାଇ ଆଣିବାକୁ ଚାଲିଛି ଉଦ୍ୟମ। ଝାଡ଼ଖଣ୍ଡ ଜଙ୍ଗଲରୁ ଶିମିଳିପାଳ ଆଣିବାକୁ ଉଦ୍ୟମ ଚଳାଇଛି ବନ ବିଭାଗ। ଏବେ ଝାଡ଼ଖଣ୍ଡ ଜଙ୍ଗଲରେ ବୁଲୁଛି ବାଘୁଣୀ ଜିନତ। ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନତ ଏବେ ବି ଝାଡ଼ଖଣ୍ଡ ଜଙ୍ଗଲରେ ବୁଲୁଛି। ଜଙ୍ଗଲ ବିଭାଗ ଜିନତ ଉପରେ ତୀକ୍ଷ୍ଣ ନଜର ରଖିଛି। ଏବେ ବି ଏକ ସ୍ୱତନ୍ତ୍ର ଟିମ୍ ଝାଡ଼ଖଣ୍ଡରେ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଜିନତକୁ ଟ୍ରାଙ୍କୁଲାଇଜ କରି ଶିମିଳିପାଳ ଫେରାଇ ଆଣିବାକୁ ଚିନ୍ତା କରାଯାଉଥିଲେ ବି ଏହା ଏତେ ସହଜ ପ୍ରକ୍ରିୟା ନୁହେଁ। ଗତ 4 ଦିନ ହେଲା ଜିନତ କିଛି ଖାଉନଥିବାରୁ ଦିନକୁ ଦିନ ଦୁର୍ବଳ ହେଉଛି। ଏଭଳି ଅବସ୍ଥାରେ ଟ୍ରାଙ୍କୁଲାଇଜ କରିବା ସୁରକ୍ଷିତ ନୁହେଁ। ହେଲେ ଜିନତକୁ ଫେରାଇ ଆଣିବାକୁ ବିଭାଗ ଉଦ୍ୟମ ଜାରି ରଖିଥିବା କହିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ।
ଯାହା ବନ ବିଭାଗର ଖବର ଅନୁସାରେ ଆମର ଜିନତ ଏବେ ଝାଡ଼ଖଣ୍ଡର ଜଙ୍ଗଲରେ ଅଛି, ଯେଉଁଟାକି ଆମେ ଚାହୁଁଛେ ଏଠି ଶିମିଳିପାଳକୁ ଫେରାଇ ଆଣିବା ପାଇଁ। ଆମର ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲୋଜ୍ ମନିଟରିଂ କରୁଛି, ନିଘା ରଖୁଛି ତାକୁ ଟ୍ରାଙ୍କୁଲାଇଜ୍ କରିକି। କିନ୍ତୁ ଟ୍ରାଙ୍କୁଲାଇଜ୍ ତ ସହଜ କଥା ନୁହଁ। ତାକୁ ଟ୍ରାଙ୍କୁଲାଇଜ୍ କରିବାଟା ବହୁତ କଠିନ ପାଠ। ତ ସେ କୌଣସି ଖାଦ୍ୟ ବି ଖାଉନାହାନ୍ତି। ନ ଖାଇବା ଯୋଗୁଁ ସେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଯଦି ସେମିତି ଆଗ ତାକୁ ଟ୍ରାଙ୍କୁଲାଇଜ୍ କରିକି ନେଇ ଆସିବା ପାଇଁ ବିଭାଗ ଆଗକୁ ଯାଉଛି, ଚେଷ୍ଟା ଚଲାଇଛନ୍ତି। ଆମର ବନ ବିଭାଗ ସେଠି ଏବେ ଅଛନ୍ତି, ତାଙ୍କର ମୁଭମେଣ୍ଟଟାକୁ ୱାଚ୍ କରୁଛନ୍ତି, କୁଆଡ଼େ ଯିବେ, କେମିତି କ'ଣ କରୁଛି ବୋଲି, କ'ଣ ଖାଉଛି ନ ଖାଉଛି, ସେଥିରେ ଆମର ବନ ବିଭାଗ ଡିପ୍ଲଏଡ୍ କରାହେଇଛି, ସେ ଅନୁଧ୍ୟାନ କରୁଛି।